ଖବର ଉପରେ।
ରାସ୍ତା ମହାଭାରତ। ଜିତିଗଲା ପ୍ରଶାସନ, ହାରିଗଲା ଆମ୍ବୁଲାନ୍ସ। ରାଜନୀତି ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ରାସ୍ତା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆପଣ ଦେଖୁଥିବା ଏହି ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ନୁହଁ, ଗଞ୍ଜାମ କବିସୂର୍ଯ୍ୟନଗର ସହରର ଦୃଶ୍ୟ। ଏଠାରେ ଦୀର୍ଘ ଦିନରୁ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ସହରର ବଜାର ଓ ବସଷ୍ଟାଣ୍ଡରେ ଟ୍ରାଫିକ୍ ପାଇଁ ନାନା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ।
ଟ୍ରାଫିକ୍ ସମସ୍ୟା ଦୀର୍ଘ 50 ବର୍ଷ ତଳର, ଇଏ 50 ବର୍ଷ ହେଲା ଲାଗି ରହିଛି। ଏ ସମସ୍ୟା ଆମର ଯିବା ଆସିବା, ଦୈନନ୍ଦିନ ଯିବା ଆସିବା ରାସ୍ତା ଅସୁବିଧା ହେଉଛି।
ଗୁଡ଼ିଆଳି ଛକରୁ ଆଉ ମର୍ଦ୍ଦରାଜ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ ଚାରିଚକିଆ ହେବା ଯୋଗୁଁ ସେତିକି ବହୁତ ଫ୍ରିରେ ଲୋକ ଯିବା ଆସିବା ହେଉଛନ୍ତି। କିନ୍ତୁ ଆମର ମର୍ଦ୍ଦରାଜ ହାଇସ୍କୁଲଠୁ ମାଂସ ବଜାର ଗଳି ଅପ୍ ଟୁ ମାନେ ଇଲେକ୍ଟ୍ରିକ୍ ଅଫିସ୍ ପର୍ଯ୍ୟନ୍ତ ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ରହୁଛି। ସେଇ ଭିତରେ ତିନି ତିନୋଟି ହାଇସ୍କୁଲ ଅଛି, ଦୁଇଟି ସ୍କୁଲ ଅଫିସ୍ ଅଛି ଏବଂ ବହୁତ ବ୍ୟବସାୟୀ କେନ୍ଦ୍ର ବି ଅଛି, ଯାହାଦ୍ୱାରା କି ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି। ସ୍କୁଲ ପିଲାମାନେ ବହୁତ ହଇରାଣ ହେଉଛନ୍ତି।
ଏପରିକି ଏଠି ସମସ୍ୟାର ସମ୍ମୁଖୀନ ହେବାରୁ ବାଦ ପଡୁନି ଆମ୍ବୁଲାନ୍ସ।
ଇଏ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଏହା ଫଳରେ ବହୁତ ମାନେ ଯିବା ଆସିବା ଅସୁବିଧା ହେଉଛି। ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଉଛି।
ଜିତିଗଲା ପ୍ରଶାସନ, ହାରିଗଲା ଆମ୍ବୁଲାନ୍ସ। ଥରେ ଥରେ ଏଠାକାର ବଜାରରେ ଭିଡ଼ ଏମିତି ଜମିଥାଏ ଯେ ଚାଲିଯିବା ବି କଷ୍ଟକର ହୋଇପଡ଼େ। କେବଳ ସଂକୀର୍ଣ୍ଣ ରାସ୍ତା ନୁହଁ, ଦୋକାନୀଙ୍କ ଜବରଦଖଲ ଓ ରାସ୍ତା କଡ଼ରେ ଗାଡ଼ି ମଟର ବେଆଇନ ପାର୍କିଂ ଯୋଗୁଁ ଏହି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିବା କହିଛନ୍ତି ଅଞ୍ଚଳବାସୀ।
ପୋଲିସର ବା ପ୍ରଶାସନର କୌଣସି ଦାୟିତ୍ୱ ନାହିଁ, ଯାହାଦ୍ୱାରା ଛୋଟ ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଆମର ମହାମାୟୀଙ୍କର ଯେଉଁ ଅଛି ମନ୍ଦିର, ସେଇଠାକୁ ଆସିକି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ବହୁତ ଥର ବି ଆବେଦନ କରିଛୁ ଏବଂ ପୋଲିସ ପାଖରେ ବି କହିଥିଲୁ, କିନ୍ତୁ କୌଣସି ପ୍ରକାର ତାଙ୍କର ପ୍ରତିକ୍ରିୟା ନାହିଁ।
ପୋଲିସ ତ ଡ୍ୟୁଟି କରୁଛନ୍ତି ତାଙ୍କେ।
ହଁ, କରୁଛନ୍ତି। କେଉଁ ଛକରେ ଗାଡ଼ି ରଖିକିରି ରହିଯାଉଛନ୍ତି। ଆଉ ତାଙ୍କର ଯେଉଁ ଡ୍ୟୁଟି କରୁଛନ୍ତି, କବି ସୂର୍ଯ୍ୟନଗର ପ୍ରତିଛାୟା ତ ସବୁଠି ସମସ୍ତେ ଜାଣିଛନ୍ତି। ଆଉ ତା ବିଷୟରେ ଆମେ ବିଶେଷ କିଛି କହିବାର ତ ଅତ୍ୟୁକ୍ତି ହେବନି। କିନ୍ତୁ ଯାହା ହେଉଛି, କବି ସୂର୍ଯ୍ୟନଗର ପ୍ରତି ବା ଜନସାଧାରଣ ପ୍ରତି କୌଣସି ପ୍ରକାର ଭଲ ହେଉନି।
ଏହି ରାସ୍ତାକୁ ଡବଲ ରୋଡ କରାଯିବା ପାଇଁ ବହୁବାର ପ୍ରସ୍ତାବ ଆସିଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଏହା ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି।
ହାଇକୋର୍ଟରେ ଏହାର ଅସୁବିଧା ସମାଧାନ ପାଇଁ ବୋଲି ଆମେ ହାଇକୋର୍ଟରେ ଦାୟର କରିଥିଲୁ। ଆକୁ ବ୍ରହ୍ମପୁର ଜଷ୍ଟିସ୍ ଆସି ଏହାର ବିଧିବଦ୍ଧ ତଦନ୍ତ କରିଥିଲେ, କିନ୍ତୁ ତାର କିଛି ଫଳାଫଳ ମିଳିଲା ନାହିଁ। ହାଇସ୍କୁଲ ଠାରୁ ଧନେଇ ନଦୀ ପର୍ଯ୍ୟନ୍ତ ଇଏ ରାଜନୈତିକ ଉଦ୍ଦେଶ୍ୟରେ ଏହାକୁ ବନ୍ଦ କରିଦିଆଯାଇଛି।
ଆକୁ କ'ଣ କଲେ ତାର ପୁନରୁଦ୍ଧାର ହେଇପାରିବ?
ଏହାକୁ ସମସ୍ତଙ୍କର ସହଯୋଗ ଦରକାର। ଏହାକୁ ପ୍ରଶାସନ ଦୃଷ୍ଟିରେ ରଖି ଏହାକୁ ପଦକ୍ଷେପ ନେଲେ ଏହାର ସମସ୍ୟା ସମାଧାନ ହେଇପାରିବ।
ରାଜନୀତି ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ତେବେ କବିସୂର୍ଯ୍ୟନଗର ଅଞ୍ଚଳବାସୀ ଟ୍ରାଫିକ୍ ସମସ୍ୟାରୁ କେବେ ମୁକ୍ତି ପାଇବେ, ତାହା ଏବେ ପ୍ରଶ୍ନବାଚୀ।